ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଅପ୍ ଚଲାଉଥିବେ, ହ୍ୱାଟ୍ସଅପ୍ରେ ବି କାହାକୁ ମେସେଜ୍ କରୁଥିବେ। ତ ଆପଣ ମେସେଜ୍ କଲାବେଳେ ଆପଣ ଗୋଟି ଗୋଟି କରି ମେସେଜ୍ କରିଥାନ୍ତି। ଆଜି ଏଇ ଭିଡ଼ିଓରେ ଜାଣିବା, ତ ଆପଣ କାହାକୁ ବି ମେସେଜ୍ କରନ୍ତୁ, କେବଳ ଖାଲି ଟାଇମ୍ ସେଟ୍ କରିଦେବେ। ଆପଣ ଦିନକୁ 50 ଥର ଯଦି ଆପଣ ଜଣକୁ ମେସେଜ୍ କରିବାର ଅଛି, ଟାଇମ୍ ସେଟ୍ କରିଦେବେ, ଆଉ କିଛି କରିବାର ନାହିଁ। ଯାହା ବି ମେସେଜ୍ କରିବା କଥା ସବୁ ଏକା ସାଙ୍ଗରେ କରିଦେବେ, ଗୋଟିଏ ସମୟରେ କରିଦେବେ। ତାପରେ ଆଉ କିଛି ନାହିଁ, ସେ ଅଟୋମେଟିକ୍ ମେସେଜ୍ ଚାଲିଯିବ। ତ କେମିତି କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆଲାଉ କରିଦେବେ। ତାପରେ ଏମିତି ଆସିବ। ତ ଆପଣ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତ ଆପଣଙ୍କ ନାଁ ଦେଇଦେବେ। ତାପରେ ଆପଣଙ୍କ ମେଲ୍ ID ଦେଇଦେବେ। ମେଲ୍ ID ଦେଲା ପରେ ପାସୱାର୍ଡ଼ ଦେଇଦେବେ। ତାପରେ କନଫର୍ମ ପାସୱାର୍ଡ଼ ଦେଇଦେବେ। ତ ଏତିକି ଦେଲା ପରେ ଆପଣ ତଳେ ଦେଖୁଥିବେ ବକ୍ସଟି ଅଛି, ସେ ବକ୍ସରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ନାଁ, mail ID, password, confirm password ଦେଲା ପରେ ତାପରେ କ୍ରିଏଟ୍ ଆକାଉଣ୍ଟ ଦେଖୁଥିବେ, କ୍ରିଏଟ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ଇମେଲ୍ ଆଡ୍ରେସ୍ ଆପଣ ଯାହା ଦେଇଥିବେ ଏଇଠିକି ଆସିଯିବ। ତାପରେ ଆପଣ ସେଣ୍ଡ ଭେରିଫିକେସନ୍ କୋଡ଼୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ମେଲ୍ ID check କରିବେ, ଭେରିଫିକେସନ୍ କୋଡ଼୍ ଆସିଥିବ। ତ ଏଇ ଜାଗାରେ ଆପଣ ଦେଇଦେବେ। ତ ଦେଖିପାରୁଥିବେ ମେଲ୍ ID, mail ଆଇଡ଼ିରେ ଦେଖନ୍ତୁ ଭେରିଫିକେସନ୍ କୋଡ଼୍ ଆସିଯାଇଛି। ତ ଏଇ କୋଡ଼୍କୁ ଆପଣ ସେ ଜାଗାରେ ଦେଇଦେବେ। ତ ଦେଇଦେଲା ପରେ ଆପଣ ଭେରିଫାଏ ଇମେଲ୍ରେ ଆପଣ କ୍ଲିକ୍ କରିବେ। ଆପଣ କଲ୍ ଦେଖିପାରୁଥିବେ, SMS ଦେଖିପାରୁଥିବେ, ମେଲ୍ ଦେଖୁଥିବେ, ଏ ଯେତେ ସବୁ ଅପସନ୍ ଦେଇଛି, ତ ସବୁ ଅପସନ୍ରେ ଆପଣ ଟାଇମ୍ ଲଗାଇ ଆପଣ ଅଟୋମେଟିକ୍ କଲ୍ କିମ୍ବା SMS ଯାହା ବି କିଛି କରିପାରିବେ। ତ ହ୍ୱାଟ୍ସଅପ୍ ମୁଁ ସିଲେକ୍ଟ କରିନେଉଛି, ଏସବୁ ବନ୍ଦ କରିଦେଉଛି। ହ୍ୱାଟ୍ସଅପ୍ ସିଲେକ୍ଟ କରିନେଲି। ତ ସିଲେକ୍ଟ କଲା ପରେ ଆପଣ ଡନ୍ରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ଏଇଠି ଦେଖୁଥିବେ ହ୍ୱାଟ୍ସଅପ୍ ବିଜନେସ୍, ହ୍ୱାଟ୍ସଅପ୍। ତ ମୋ ଦୁଇଟା ଆପ୍ଲିକେସନ୍ ଅଛି, ତେଣୁ ଦୁଇଟା ଅପସନ୍ ଆସିଯାଉଛି। କେଉଁ ହ୍ୱାଟ୍ସଅପ୍ରେ ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି? ତ ମୁଁ ହ୍ୱାଟ୍ସଅପ୍ ସିଲେକ୍ଟ କରିନେଉଛି। ତାପରେ ଏନେବଲ୍ ଆସେସିବିଲିଟି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିବ। ଷ୍ଟାର୍ଟଅପ୍ ଆସେସିବିଲିଟିରେ କ୍ଲିକ୍ କରିବେ, ଅନ୍ କରିଦେବେ ଏ ଜାଗାରେ। ତାପରେ ଦେଖୁଛନ୍ତି ସ୍କେଡ଼ିଟ୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ, ଅନ୍ କରିଦେବେ। ତାପରେ ବ୍ୟାକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ତ ଉପରେ ଦେଖୁଥିବେ ପ୍ଲସ୍ ଆଇକନ୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କର ସବୁ ହ୍ୱାଟ୍ସଅପ୍ ନମ୍ବର ଆସିଯିବ। ତ ଆପଣ କାହା ପାଖକୁ ମେସେଜ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଯେତେ ବି କରିପାରିବେ। ତ ଦେଖନ୍ତୁ, ଗୋଟାଏ ସିଲେକ୍ଟ କଲି, ଦେଖନ୍ତୁ ଗୋଟାଏ ହେଇଗଲା। ତ ଯଦି ଆପଣ ଆଉ କାହାକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ ଦୁଇଟା ହେଲା, ଦୁଇ ଜଣ ପାଖକୁ ପଠାଇବି। ତ ଯେତେ ଚାହିଁବେ ସେତେ ସିଲେକ୍ଟ କରିପାରିବେ। ତ ମୁଁ କାଟି ଦେଉଛି ଗୋଟାଏ, ମୁଁ ଗୋଟାଏ ପାଖକୁ କରୁଛି। ଆପଣ ଯାହା ମେସେଜ୍ ପଠାଇବା କଥା ଟାଇପ୍ କରିଦେବେ। ତାପରେ ଏଇ ଚିହ୍ନଟି ଦେଖୁଛନ୍ତି, ସେଥିରେ ଆପଣ କ୍ଲିକ୍ କରିବେ। ମ୍ୟୁଜିକ୍ ଆସିବ, ଡକ୍ୟୁମେଣ୍ଟ ଆସିବ, ଗ୍ୟାଲେରୀରୁ ଫଟୋ ଆପଣ ବି ପଠାଇ ପାରିବେ, କ୍ୟାମେରାରୁ ବି ଆପଣ ଫଟୋ ଉଠାଇ ଦେଇପାରିବେ। ତ ଯାହା ବି କିଛି କରିପାରିବେ। ତ ମୁଁ ଫଟୋ ସିଲେକ୍ଟ କରିନେଉଛି। ତ ଫଟୋ ସିଲେକ୍ଟ ହେଇଗଲା। ତ ଆପଣ ଗୋଟାଏ ଫଟୋ ଜାଗାରେ ଆଉ ଯଦି ଫଟୋ ଚାହୁଁଥିବେ ରଖିବା ପାଇଁ, ତ ଦେଇପାରିବେ। ତ ଦେଖନ୍ତୁ, ଆଉ ଥରେ କ୍ଲିକ୍ କରିବେ, ଦେବା କଥା ଦେଇଦେବେ, କିଛି ଅସୁବିଧା ନାହିଁ। ତ ଆପଣ ଏହି ମେସେଜକୁ ଯେଉଁ ଡେଟ୍ରେ ଚାହୁଁଛନ୍ତି ପଠାଇବା ପାଇଁ, ତ ଆପଣ ପଠାଇ ପାରିବେ। ତ ସିଡ୍ୟୁଲ୍ ଦେଖୁଥିବେ, ଏଇ ଡେଟ୍ ଅଛି ଏପ୍ରିଲ 1 2020। ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ, ଆପଣ ଡେଟ୍ ସେଟ୍ କରିପାରିବେ। ତ ଡେଟ୍ ସେଟ୍ କରିବେ, 5 ଦିନ ପରେ ଆପଣ ପଠାଇବାକୁ ଚାହୁଁଛନ୍ତି କି କେତେବେଳେ ପଠାଇବାକୁ ଚାହୁଁଛନ୍ତି। ତାପରେ ଓକେ କରିଦେବେ। ତାପରେ ଦେଖନ୍ତୁ, ତା ଡାହାଣ ସାଇଡ଼୍କି ଦେଖନ୍ତୁ ଟାଇମ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ, କେତେବେଳେ ପଠାଇବାକୁ ଚାହୁଁଛନ୍ତି, କେଉଁ ସମୟରେ, ତ ସେ ଟାଇମ୍ ଆପଣ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ ରିପିଟ୍, ନୋ ରିପିଟ୍। ତ ଆମ ଟାଇମ୍ ଦିଆହେଲା। ଯଦି ଘଣ୍ଟାକୁ ପଠାଇବେ, ତାହେଲେ ଏଇଠି ଆପଣ ଯାହା ବି ସିଲେକ୍ଟ କରିପାରିବେ।
ତ ଏତିକି କଲା ପରେ ଆପଣ ଠିକ୍ ଚିହ୍ନରେ କ୍ଲିକ୍ କରିବେ, ଇଗ୍ନୋର। ତ ଦୁଇଥର କ୍ଲିକ୍ କରିଦେବେ। ତ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ ଦେଖିପାରୁଥିବେ, ଏଇଠି ଗୋଟାଏ ମେସେଜ୍ ଯାଇଛି। ତ ମେସେଜ୍ କେମିତି ଦେଖିବେ? ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ପାଇଁ ପେଣ୍ଡିଂ ଅଛି ମେସେଜ୍। ଟାଇମ୍ ହେଲେ ଅଟୋମେଟିକ୍ ଯିବ। ଯେତେବେଳେ ଯିବ, ଡନ୍ରେ ଆପଣ କ୍ଲିକ୍ କରିବେ, ଦେଖିବେ ସେଇ ମେସେଜଟା ଏ ଜାଗାରେ ଆସିଯିବ। ଯଦି ଫେଲ୍ ହେଇଗଲା ମେସେଜ୍, ତାହେଲେ ଏଇ ଜାଗାରେ ଫେଲ୍ ଲେଖିବ। ତାପରେ ଯଦି ଆପଣ ଡିଲେଟ୍ କରିବେ, ତାହେଲେ ଡିଲେଟ୍ ଜାଗାକୁ ଆସିବ। ତାପରେ ଆପଣ ଡିଲେଟ୍ରୁ ଆଉ ଥରେ ଡିଲେଟ୍ କରିବାକୁ ପଡ଼ିବ। ତ ଏମିତି ଆପଣ କାହା ପାଖକୁ ବି ମେସେଜ୍ କରନ୍ତୁ, ଠିକ୍ ସମୟରେ ତାଙ୍କ ପାଖକୁ ପହଞ୍ଚିବ। ତ ଆପଣଙ୍କୁ ବାରମ୍ବାର ମେସେଜ୍ କରିବାକୁ ପଡ଼ିବନି। କେବଳ ଗୋଟାଏ ସମୟରେ ଆପଣ ମେସେଜ୍ କରିଦେବେ, ଟାଇମ୍ ଦେଇଦେବେ।